କଟକ ଉପରେ ବାଲିଯାତ୍ରା କିଲ୍ଲା ପଡ଼ିଆରେ ଆସନ୍ତା ଫେବୃଆରୀ 4 ତାରିଖରୁ ଆରମ୍ଭ ହେବ ପରମହଂସ ସ୍ୱାମୀ ନିଗମାନନ୍ଦଙ୍କର ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ। ଏହାକୁ ଦୃଷ୍ଟିରେ ରଖି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ପ୍ରମୁଖ ଯୋଗଦେଇ ପ୍ରସ୍ତୁତିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଭକ୍ତ ସମ୍ମିଳନୀ 4ରୁ 6 ତାରିଖ 3 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି। ରାଜ୍ୟର 177ଟି ସଂଘ ତଥା ଦେଶର ବିଭିନ୍ନ ରାଜ୍ୟରୁ ଏବଂ ବିଦେଶରୁ ମଧ୍ୟ କିଛି ଶ୍ରଦ୍ଧାଳୁ ଏହି ସମ୍ମିଳନୀରେ ଯୋଗଦେବେ ବୋଲି ସୂଚନା ମିଳିଛି। ପ୍ରଥମ ଦିନ ପ୍ରାର୍ଥନା ସଭା, ଦ୍ୱିତୀୟ ଦିନ ଅନ୍ତରଙ୍ଗ ସଭା ଏବଂ ତୃତୀୟ ଦିନ ଅର୍ଥାତ୍ ଅନ୍ତିମ ଦିବସରେ ସାଧାରଣ ସଭା ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ଦୈନିକ 20,000ରୁ 25,000 ଭକ୍ତଙ୍କର ସମାଗମ ହେବ। ସ୍ୱାସ୍ଥ୍ୟ, ପରିମଳ, ବିଦ୍ୟୁତ୍ ତଥା ଅନ୍ୟ ଦିଗକୁ ଧ୍ୟାନ ଦେବା ପାଇଁ ସମସ୍ତ ବିଭାଗକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ସତ୍ଶିକ୍ଷା ହେଉଛି that education ଯିଏକି ମନୁଷ୍ୟକୁ ବାରମ୍ବାର ଜନ୍ମରୁ ନିବୃତ୍ତ କରାଏ। ଏହି ସତ୍ଶିକ୍ଷା ବିଷୟରେ ଏଠି ଆଲୋଚନା ହେବ। ଠାକୁର ଚାରି ମାର୍ଗରେ ସିଦ୍ଧି ଲାଭ କରିଛନ୍ତି। ଚାରି ମାର୍ଗର ମୋଡସ୍ ଅପରେଣ୍ଡି ବା ପ୍ରଣାଳୀ ଏକାଠି କରି ସହଜ ସାଧ୍ୟ ପ୍ରଣାଳୀ ଜଗତକୁ ଦାନ କରିଛନ୍ତି, ଯେମିତି ଜଣେ ସାଧାରଣ ଲୋକ ଗୋଟିଏ ଜୀବନରେ ମୁକ୍ତି ପାଇପାରିବ।
ସବୁ ଡିପାର୍ଟମେଣ୍ଟ, ବିଦ୍ୟୁତ, ୱାଟର ସପ୍ଲାଇ, ମ୍ୟୁନିସିପାଲିଟି କିଭଳି ଭାବରେ ଠିକ୍ ଭାବରେ କାର୍ଯ୍ୟକ୍ରମ କରାଯିବ ଏବଂ 4, 5, 6 ଠାକୁରଙ୍କ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସମାପନ ହେବ। ଏ ଦିଗରେ ଆଜି ସବୁ ଅଧିକାରୀମାନେ ଆଜି କ୍ଷେତ୍ର ପ୍ରସ୍ତୁତ ଆମ କ୍ଷେତ୍ରକୁ ଆସି ସମସ୍ତେ ପରିଦର୍ଶନ କରୁଥିଲେ। ଏ କାର୍ଯ୍ୟକ୍ରମ ଥିଲା। ଆଉ ପ୍ରଭୁଙ୍କୁ କେବଳ ଏତିକି ଡାକିବୁ।
ସେ ବିଷୟରେ ଆଜି ଯେଉଁ ଆମର କର୍ମକର୍ତ୍ତାମାନେ ଅଛନ୍ତି ସଂଘର, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେ ମଧ୍ୟ ଆସିଥିଲେ ଏବଂ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ମେୟର, ଅନ୍ୟ ଅଧିକାରୀମାନେ ସମସ୍ତଙ୍କ ସହିତ ଅବଗତ କରେଇଛନ୍ତି। ସଂଘ ତରଫରୁ ମଧ୍ୟ ଆମକୁ ଆଶ୍ୱସ୍ତ କରାହେଇଛି ଯେ ତାଙ୍କର ଡେଡିକେଟେଡ୍ ଟିମ୍ ସବୁ ରହିବେ।